ନାବାର୍ଡ ସହାୟତାରେ ଆତ୍ମନିର୍ଭରଶୀଳ ହେଲେ ଗ୍ରାମୀଣ ଏସଏଚଜି ମହିଳା। କରୋନା ଭଳି ମହାମାରୀ ସମୟରେ ପରିବାର ପ୍ରତିପୋଷଣ ପାଇଁ ପୁରୁଷମାନେ ସଂଘର୍ଷ କରି ଆସୁଥିବା ବେଳେ ନାବାର୍ଡ ସହାୟତାରେ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଡାର ତତ୍ତ୍ୱାବଧାନରେ ଗ୍ରାମୀଣ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବା ସବୁଠାରୁ ବଡ଼ କଥା। ଯୁବ ସମାଜସେବୀ ଈଶ୍ୱର ଆଚାର୍ଯ୍ୟଙ୍କ ନିଷ୍ଠାପର ଉଦ୍ୟମ ଫଳରେ ବିଭିନ୍ନ ଗ୍ରାମୀଣ ମହିଳାମାନଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯିବା ଦେଖିବାକୁ ମିଳିଥିଲା। ଏହି ଗ୍ରାମୀଣ ମହିଳାମାନଙ୍କୁ ରୋଜଗାରକ୍ଷମ କରାଇବା ଥିଲା ସେଡା ଭଳି ଅନୁଷ୍ଠାନର ମୂଳ ଲକ୍ଷ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ବେଣୀପୁର ଅଞ୍ଚଳର ମହିଳାମାନେ ନାବାର୍ଡ ସହାୟତା ଓ ସେଡାର ସହଯୋଗ ସାଙ୍ଗକୁ ବ୍ୟାଙ୍କ ମାଧ୍ୟମରେ ଆର୍ଥିକ ସମ୍ବଳ ଯୋଗାଡ଼ କରିବା ପରେ ପେପର ପ୍ଲେଟ୍, ଥାଳି, ଦନା ଓ ବିଭିନ୍ନ ସାମଗ୍ରୀ ଉତ୍ପାଦନ କରି ବେଶ୍ ଦୁଇ ପଇସା ରୋଜଗାର କରି ଆସୁଅଛନ୍ତି। 26ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 90 ଜଣ ସଭ୍ୟା ଦୀର୍ଘ 2 ବର୍ଷ ତଳୁ ଏହି ପେପର ପ୍ଲେଟ୍ ଉଦ୍ୟୋଗ ଆରମ୍ଭ କରିଥିଲେ। ଏମାନେ କଟକ ଏବଂ ଜଗତପୁର କଞ୍ଚାମାଲ କିଣୁଥିଲେ। କେନ୍ଦ୍ରାପଡ଼ା, ବାଲିଚନ୍ଦ୍ରପୁର, ଚଣ୍ଡିଖୋଲ ଓ ଜଗତପୁରଠାରେ ଉତ୍ପାଦିତ ସାମଗ୍ରୀ ବିକ୍ରି କରୁଥିଲେ, ଯେଉଁଥିରୁ ପ୍ରତ୍ୟେକ ମହିଳା ମାସକୁ 3ରୁ 4 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ଏଥି ପ୍ରକଳ୍ପ ପାଇଁ ବ୍ୟାଙ୍କ ଅଫ୍ ବରୋଦା ଋଣ ଯୋଗାଇ ଦେଇଥିଲା। ସେଥିରୁ 1,35,000 ଟଙ୍କା ଦେଇ ଦୁଇଟି ମେସିନ୍ ବସାଇଥିଲେ। ଆଜି ଏହି ଉଦ୍ୟୋଗ ପକ୍ଷରୁ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଡିଡିଏମ୍ ନାବାର୍ଡ କେନ୍ଦ୍ରାପଡ଼ା ଅଶୋକ କୁମାର ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଭାବେ ଏଲ୍ଡିଏମ୍ ନାବାର୍ଡ କେନ୍ଦ୍ରାପଡ଼ା ଏମ୍.କେ. ମିତ୍ର, ଅତିଥି ଭାବେ ବ୍ୟାଙ୍କ ଅଫ୍ ବରୋଦା ଶାଖା ପରିଚାଳକ କେନ୍ଦ୍ରାପଡ଼ା ବିଧାନ ସାହୁ, ସେଡାର ସମ୍ପାଦକ ଈଶ୍ୱରଚନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଏହି ଗ୍ରାମୀଣ ମହିଳାମାନଙ୍କ ନିଷ୍ଠା ଓ କାର୍ଯ୍ୟଦକ୍ଷତାକୁ ବେଶ୍ ପ୍ରଶଂସା କରିଥିଲେ। ଜୀବିକା ଉଦ୍ୟୋଗ ବିକାଶ କାର୍ଯ୍ୟକ୍ରମ ଜରିଆରେ ଗ୍ରାମୀଣ ମହିଳାମାନଙ୍କ ପରିବାର ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ସେ କଥା ନୁହେଁ, ବରଂ ସମାଜର ବୃହତ୍ତର ଅଭିବୃଦ୍ଧିରେ ଏମାନଙ୍କର ଭାଗିଦାରୀ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଅସ୍ୱୀକାର କରାଯାଇ ନପାରେ। ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।